ଦର୍ଶକ ବନ୍ଧୁ, ଭାରତରେ ଚିହ୍ନଟ ହୋଇଥିବା ଓମିକ୍ରନ୍କୁ ନେଇ ଆଶଙ୍କା ଅଧିକା ବଢ଼ିଗଲାଣି। ଏହାରି ଭିତରେ ଦକ୍ଷିଣ ଆଫ୍ରିକାରୁ ପ୍ରଥମେ ଚିହ୍ନଟ ଭୂତାଣୁକୁ ନେଇ ଆସିଛି ଏକ ବଡ଼ ଖବର। ବିଶେଷଜ୍ଞମାନଙ୍କର ସୂଚନା ଯେ ଡେଲ୍ଟା ଏବଂ ବିଟା ପ୍ରଜାତିର ଭୂତାଣୁଠାରୁ ଏହି ଓମିକ୍ରନ୍ ଭୂତାଣୁ 3 ଗୁଣ ଅଧିକ ଦ୍ରୁତ ବେଗରେ ସଂକ୍ରମିତ ହେଉଛି। ଏହା କେତେ ମାରାତ୍ମକ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନାହିଁ, କିନ୍ତୁ ସଂକ୍ରମଣ ଅଧିକ ଦ୍ରୁତ ନେଇ ସୂଚନା ମିଳିବା ଚିନ୍ତାଜନକ ବୋଲି କୁହାଯାଉଛି। ଦକ୍ଷିଣ ଆଫ୍ରିକାରୁ ପ୍ରଥମେ ଚିହ୍ନଟ ହୋଇଥିବା କରୋନାର ନୂଆ ପ୍ରଜାତି ଓମିକ୍ରନ୍କୁ ନେଇ ପୂରା ବିଶ୍ୱରେ ବର୍ତ୍ତମାନ ଚିନ୍ତା ଦେଖାଦେଲାଣି। ଦକ୍ଷିଣ ଆଫ୍ରିକାରେ ଏହି ନୂଆ ପ୍ରଜାତିର କରୋନା ଭୂତାଣୁ ଚିହ୍ନଟ ପରଠାରୁ ଏହାକୁ ନେଇ ଅନୁସନ୍ଧାନ ଜାରି ରହିଛି। ଏହି ନୂଆ ପ୍ରଜାତିର କରୋନା ଭୂତାଣୁକୁ ନେଇ ଦକ୍ଷିଣ ଆଫ୍ରିକାର ବୈଜ୍ଞାନିକମାନେ ନୂଆ ତଥ୍ୟ ସାମ୍ନାକୁ ଆଣିବାରେ ସଫଳ ହୋଇଛନ୍ତି। ଦକ୍ଷିଣ ଆଫ୍ରିକାର ବୈଜ୍ଞାନିକମାନେ ପ୍ରାଥମିକ ଅନୁସନ୍ଧାନରୁ ଜାଣିବାକୁ ପାଇଛନ୍ତି, ଏହି ନୂଆ ପ୍ରଜାତିର କରୋନା ଭୂତାଣୁ ଓମିକ୍ରନ୍ର ସଂକ୍ରମଣ ବେଗ ଅଧିକ ଦ୍ରୁତ ଅଟେ। ଡେଲ୍ଟା, ବିଟା ଭ୍ୟାରିଆଣ୍ଟଠାରୁ ଏହା 3 ଗୁଣ ଅଧିକ ଦ୍ରୁତ ଗତିରେ ବ୍ୟାପୁଛି। ଦକ୍ଷିଣ ଆଫ୍ରିକାର ଗବେଷଣା ପରେ ଏହି ନୂଆ ତଥ୍ୟ ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ଚିନ୍ତା ବଢ଼ାଉଛି ନୂଆ ପ୍ରଜାତିର କରୋନା ଓମିକ୍ରନ୍। ନଭେମ୍ବର 24ରେ ପ୍ରଥମେ ଦକ୍ଷିଣ ଆଫ୍ରିକାରୁ ଏହା ଚିହ୍ନଟ ହୋଇଥିଲା। ବର୍ତ୍ତମାନ ଏହି ନୂଆ ପ୍ରଜାତିର ଭୂତାଣୁକୁ ନେଇ ବୈଜ୍ଞାନିକମାନେ ଅନୁସନ୍ଧାନ ଆରମ୍ଭ କରିଦେଲେଣି। ଦକ୍ଷିଣ ଆଫ୍ରିକାରେ ଏହି ଓମିକ୍ରନ୍କୁ ନେଇ ଦକ୍ଷିଣ ଆଫ୍ରିକା ସ୍ୱାସ୍ଥ୍ୟ ବିଭାଗ ସଂଗ୍ରହ କରିଥିବା ତଥ୍ୟ ଆଧାରରେ ପ୍ରଥମେ ମହାମାରୀ ସମ୍ପର୍କିତ ପ୍ରମାଣମାନ ସମ୍ମୁଖକୁ ଆସିଛି। ଆଗରୁ କୌଣସି ସଂକ୍ରମଣ ପରେ ସୃଷ୍ଟି ହୋଇଥିବା ପ୍ରତିରୋଧକ ଶକ୍ତିକୁ ଏହା ଭେଦ କରିବାରେ ସଫଳ ବୋଲି କହିଛନ୍ତି ବୈଜ୍ଞାନିକମାନେ। ତେବେ 2.8 ମିଲିୟନ ବ୍ୟକ୍ତିଙ୍କର ପରୀକ୍ଷା ହୋଇଥିଲା ନମୁନା। ସେଥିମଧ୍ୟରୁ 35,670 ଜଣଙ୍କଠାରେ ମିଳିଛି ଓମିକ୍ରନ୍। ନୂଆ ପ୍ରଜାତିର କରୋନାକୁ ନେଇ ଦକ୍ଷିଣ ଆଫ୍ରିକାର ମହାମାରୀ ଅନୁସନ୍ଧାନ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଜୁଲିଏଟ୍ ପୁଲିଆମ କହିଛନ୍ତି, ବର୍ତ୍ତମାନ ଏହି ନୂଆ ପ୍ରଜାତିର ଭ୍ୟାରିଆଣ୍ଟ ଟିକା ନେଇସାରିଥିବା ବ୍ୟକ୍ତିଙ୍କ ଉପରେ କେଉଁଭଳି ଭାବରେ ପ୍ରଭାବ ପକାଉଛି, ତାହାକୁ ନେଇ ଅଧିକ ଗବେଷଣାର ଆବଶ୍ୟକତା ରହିଛି। ବର୍ତ୍ତମାନ କେତେ ତୀବ୍ର ବେଗରେ ଓମିକ୍ରନ୍ ସଂକ୍ରମିତ ହେଉଛି, ଏହା ବାଦ୍ ଯେଉଁ ଲୋକମାନଙ୍କର ଆଗରୁ ସଂକ୍ରମଣ ହେଇଥିଲା ସେମାନେ ସଂକ୍ରମଣର ଶିକାର ହେଉଛନ୍ତି ନା ନାହିଁ, ତାହା ନେଇ ମଧ୍ୟ ଅନୁସନ୍ଧାନର ଆବଶ୍ୟକତା ରହିଛି। କିଛିଦିନ ପୂର୍ବରୁ ଦକ୍ଷିଣ ଆଫ୍ରିକାର ଆନି ଭନ୍ ଗୋଟବର୍ଗ ଆକଳନ କରିଥିଲେ, ଓମିକ୍ରନ୍ ଜଟିଳ ସ୍ଥିତି ସୃଷ୍ଟି କଲେ ଟିକାକରଣ ଏହା ଉପରେ ପ୍ରଭାବ ପକାଇପାରିବ। ଟିକା ନେଇଥିବା ବ୍ୟକ୍ତିଙ୍କୁ ସଂକ୍ରମିତ କରିବା, ଗୁରୁତର ସ୍ଥିତି ସୃଷ୍ଟି କରିବା ଆଦିରୁ ରକ୍ଷା ମିଳିବ ବୋଲି ସେ ଆଗୁଆ ଆକଳନ କରିଛନ୍ତି। ତେବେ କେତେ ମାରାତ୍ମକ ଓମିକ୍ରନ୍ ଭୂତାଣୁ, ବୈଜ୍ଞାନିକମାନଙ୍କର ଜାରି ରହିଛି ଅନୁସନ୍ଧାନ। ଦର୍ଶକ ବନ୍ଧୁ, କେତେ ମାରାତ୍ମକ ଏହି ଓମିକ୍ରନ୍ ତାହା ଏବେ ବି ଅସ୍ପଷ୍ଟ। ଦକ୍ଷିଣ ଆଫ୍ରିକାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ସ୍ଥିତିକୁ ନେଇ ସଂଗ୍ରହ କରାଯାଇଥିବା ପ୍ରାଥମିକ ତଥ୍ୟକୁ ଆଧାର କରି ଦକ୍ଷିଣ ଆଫ୍ରିକା ବୈଜ୍ଞାନିକ ଏହି ଆକଳନ କରିଛନ୍ତି। ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ନଭେମ୍ବର 27 ପୂର୍ବରୁ କରୋନା ସଂକ୍ରମିତ ହୋଇଥିବା ଲୋକମାନଙ୍କ ମଧ୍ୟରୁ 35,670 ଜଣ ପୁଣି ଥରେ ସଂକ୍ରମିତ ହୋଇଛନ୍ତି। ତେବେ ପୁନଃ ସଂକ୍ରମିତ ହୋଇଥିବା ସମସ୍ତ 90 ଦିନ ପୂର୍ବରୁ ପ୍ରଥମେ ସଂକ୍ରମିତ ହୋଇଥିଲେ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଡେଲ୍ଟା ପ୍ରଜାତି ଦ୍ୱାରା ସଂକ୍ରମିତ ହୋଇଥିଲେ। ତେବେ ଯେଉଁମାନେ ପୂର୍ବରୁ କରୋନା ସଂକ୍ରମିତ ହୋଇଥିଲେ, ସେମାନଙ୍କ ନିକଟରେ ସୃଷ୍ଟି ହୋଇଥିବା ରୋଗ ପ୍ରତିରୋଧକ ଶକ୍ତି ନୂଆ ପ୍ରଜାତି ବିରୁଦ୍ଧରେ ଲଢ଼ିବାର ଅଳ୍ପ କିଛି ସକ୍ଷମ ହେଉଛି ଏବଂ ପୁନଃ ସଂକ୍ରମିତଙ୍କ ମଧ୍ୟରୁ କେତେ ଜଣ ଟିକା ନେଇଛନ୍ତି ତାହା ସ୍ପଷ୍ଟ ହୋଇପାରୁନାହିଁ। ତେଣୁ ଟିକା ଦ୍ୱାରା ସୃଷ୍ଟି ହୋଇଥିବା ରୋଗ ପ୍ରତିରୋଧକ ଶକ୍ତିକୁ ଓମିକ୍ରନ୍ ପ୍ରଜାତି ଭେଦ କରିପାରୁଛି କି ନାହିଁ, ତାହା ସ୍ପଷ୍ଟ ଭାବରେ କୁହାଯାଇପାରିନାହିଁ। ଏହା ଉପରେ ଅଧିକ ଅଧ୍ୟୟନ ଜାରି ରହିଛି। ତେବେ ନଭେମ୍ବର ମଧ୍ୟଭାଗରେ ଦକ୍ଷିଣ ଆଫ୍ରିକାରେ ଦୈନିକ 300 ପଜିଟିଭ୍ ଚିହ୍ନଟ ହେଉଥିଲେ। ଡିସେମ୍ବର 1 ତାରିଖକୁ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 8561କୁ ବଢ଼ିଗଲାଣି।
ଏହା ହିଁ ସ୍ପଷ୍ଟ କରୁଛି ଓମିକ୍ରନ୍ର ଏପିସେଣ୍ଟର ବନିଥିବା ଦକ୍ଷିଣ ଆଫ୍ରିକାରେ କେତେ ଦ୍ରୁତ ଭାବରେ ସଂକ୍ରମିତ ହେଉଛି ଏହି ମାରାତ୍ମକ ଭୂତାଣୁ। ତେବେ ଡାକ୍ତରଙ୍କ ଅନୁଯାୟୀ ପୂର୍ବତନ ଷ୍ଟ୍ରେନ୍ ତୁଳନାରେ ଓମିକ୍ରନ୍ର ଲକ୍ଷଣ ଅଲଗା ଅଲଗା ହୋଇପାରେ। ଏହାର ଲକ୍ଷଣ ବିଷୟରେ ସେ କହିଛନ୍ତି, ରୋଗୀକୁ ସର୍ବପ୍ରଥମେ ଥକା ଲାଗିବା, ଶରୀରରେ ଯନ୍ତ୍ରଣା ସୃଷ୍ଟି ହେବା ଏବଂ ମୁଣ୍ଡ ବ୍ୟଥା ଭଳି ଲକ୍ଷଣମାନ ଦେଖିବାକୁ ମିଳିଥାଏ। ଏହା ବ୍ୟତୀତ କିଛି ରୋଗୀମାନଙ୍କ ପାଖରେ ଦୁର୍ବଳତା ମଧ୍ୟ ଦେଖିବାକୁ ମିଳିଛି। ଆଉ କିଛି ରୋଗୀଙ୍କର ଘ୍ରାଣ ଶକ୍ତି ଏବଂ ସ୍ୱାଦ ଶକ୍ତି ହ୍ରାସ ପାଇଯାଉଛି। ଡାକ୍ତର କହିଛନ୍ତି, ଏ ପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନାହିଁ ଯେ ଓମିକ୍ରନ୍ ଉପରେ ଭ୍ୟାକ୍ସିନ୍ କେତେ ପ୍ରଭାବ ପକାଇବ। ଏହାର ଗବେଷଣା ଜାରି ରହିଛି, କିନ୍ତୁ ଯେଉଁ ଲୋକମାନେ ଟୀକା ନେଇଛନ୍ତି ସେମାନଙ୍କ ପାଖରେ ଓମିକ୍ରନ୍ର ହାଲକା ଲକ୍ଷଣ ଦେଖିବାକୁ ମିଳୁଛି ବୋଲି ପ୍ରକାଶ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଭାରତରେ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକରେ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ଚିହ୍ନଟ ହୋଇଥିବା 2 ଜଣ ଆକ୍ରାନ୍ତ ହେଉଛନ୍ତି ପୁରୁଷ। ଦୁଇ ରୋଗୀଙ୍କର ବୟସ 66 ଏବଂ 46 ବର୍ଷ। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଡେଲ୍ଟା ତୁଳନାରେ ଓମିକ୍ରନ୍ 5 ଗୁଣା ଅଧିକା ସଂକ୍ରାମକ ଅଟେ। ଦକ୍ଷିଣ ଆଫ୍ରିକାରୁ ପ୍ରଥମେ ମିଳିଥିଲା ଏହି ଭୂତାଣୁ। ବର୍ତ୍ତମାନ 29ଟି ଦେଶକୁ ବ୍ୟାପି ସାରିଲାଣି ଏହି ଭୂତାଣୁ। ସାରା ବିଶ୍ୱରେ ଏହି ଆକ୍ରାନ୍ତଙ୍କର ସଂଖ୍ୟା 373 ରହିଛି। ତେବେ ବିଶ୍ୱର 38ଟି ଦେଶରେ ଓମିକ୍ରନ୍ ଚିହ୍ନଟ ହୋଇଥିଲେ ମଧ୍ୟ ଏଯାବତ୍ କୌଣସି ସ୍ଥାନରୁ ମୃତ୍ୟୁ ରିପୋର୍ଟ ଆସିନଥିବା କଥା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଶୁକ୍ରବାର ଦିନ କହିଛି। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ସଂକ୍ରମଣ 3 ନିୟୁତ ଟପିଯାଇଥିବା ବେଳେ ସଦ୍ୟତମ ଦେଶ ହିସାବରେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଅଷ୍ଟ୍ରେଲିଆରେ ଉକ୍ତ ଭେରିଏଣ୍ଟର ସ୍ଥାନୀୟ ସଂକ୍ରମଣ ରିପୋର୍ଟ ପ୍ରକାଶ ପାଇଛି। ଓମିକ୍ରନ୍ ଭ୍ୟାରିଏଣ୍ଟ କେତେଦୂର ସଂକ୍ରମଣଶୀଳ ତାହାର ନିର୍ଦ୍ଧାରଣ ନିମନ୍ତେ କିଛି ସପ୍ତାହ ଲାଗିପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇ କହିଛି। ଏଥିଯୋଗୁଁ ସାଂଘାତିକ ଅସୁସ୍ଥତା ସୃଷ୍ଟି ହେଉଛି କି ନାହିଁ, ଏହାର ଚିକିତ୍ସା ଓ ଟୀକାକରଣ କେତେଦୂର ଫଳପ୍ରଦ ହେଉଛି ତାହା ମଧ୍ୟ ଜଣାପଡ଼ିନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ ନିର୍ଦ୍ଦେଶକ ମାଇକେଲ ରିଆନ୍ କହିଛନ୍ତି, ସମସ୍ତେ ଆବଶ୍ୟକ କରୁଥିବା ଉତ୍ତର ସଂଗ୍ରହ କରିବାକୁ ଆମେ ମଧ୍ୟ ଅପେକ୍ଷା କରିଛୁ। ତେବେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ମୁଖ୍ୟ କ୍ରିଷ୍ଟାଲିନା ଜର୍ଜିଭା କହିଛନ୍ତି, ଡେଲ୍ଟା ଷ୍ଟ୍ରେନ୍ ଭଳି ଓମିକ୍ରନ୍ ମଧ୍ୟ ବୈଶ୍ୱିକ ଆର୍ଥିକ ସୁଧାରକୁ ମନ୍ଥର କରାଇବ। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।